ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ ଦେଖ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ଆମେ ଇଂରାଜୀର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛେ, ଯେଉଁଟାକି ଏଇ ବର୍ଷ ଆଦର୍ଶ ବା OAVS entrance ପାଇଁ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ କହି ରଖିବି, ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଆଦର୍ଶ ଏବଂ ଏକଲବ୍ୟ ତା ସହିତ ନବୋଦୟ ପ୍ରବେଶିକ ପରୀକ୍ଷା ଦେବାକୁ ଯାଉଛ, ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି, ଯଦ୍ୱାରା କି ଏ ବର୍ଷ ଆଦର୍ଶ, ଏକଲବ୍ୟ ଏବଂ ନବୋଦୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ବା ପାସ୍ ହେବାରେ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ପିଲେ ଚାଲ ସେସନ୍ଟିକୁ ଆରମ୍ଭ କରିବା। ଠିକ୍ ଅଛି, ଜୟ ଜଗନ୍ନାଥ। ପିଲେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଆସିଛି ଭାଇ? ପ୍ରଶ୍ନ ଆସିଛି, "The king loved to dash." ପ୍ରଶ୍ନ କ'ଣ ପଚାରିଲା? କିଙ୍ଗ ବା ରାଜାକୁ କ'ଣ କରିବାକୁ ଭାରି ଭଲ ଲାଗୁଥିଲା ବା ସେ ଭାରି ପ୍ରିୟ ଥିଲା? ଠିକ୍ ଅଛି, ପ୍ରଥମ ଅପସନ୍ ଆସୁଛି ଦେଖ, ଲିସେନ୍ ଟୁ ଷ୍ଟୋରିଜ୍, ମାନେ ଶୁଣିବାକୁ, ଗପ ଶୁଣିବାକୁ ଭାରି ଭଲ ଲାଗୁଥିଲା। ବି କ'ଣ କହୁଛି? ଟେଲ୍ ଷ୍ଟୋରିଜ୍, କାହାଣୀ ବା ଗପ କହିବାକୁ ଭଲ ଲାଗୁଥିଲା। ସି କହୁଛି ରାଇଟ୍ ଷ୍ଟୋରିଜ୍, କାହାଣୀ ବା ଗପ ଲେଖିବାକୁ ଭଲ ଲାଗୁଥିଲା। ଆଉ କ'ଣ ପିଲାମାନେ? ବାଏ ଷ୍ଟୋରି ବୁକ୍ସ, ବହି କିଣିବାକୁ ଭଲ ଲାଗୁଥିଲା। କହିଦିଅ, ଚେଷ୍ଟା କର ପିଲାମାନେ, କେଉଁଟା ସଠିକ୍ ଉତ୍ତର ହେବ? ଆମେ ଅଲରେଡ଼ି ସେସନ୍ କରିସାରିଛେ ପିଲାମାନେ, ନାଇଁକି? ଏଇଟା ପାଠ ପଢ଼ି ସାରିଛେ। ଠିକ୍ ଅଛି, ବହୁତ ବଢ଼ିଆ। ବହୁତ ପିଲା କହୁଛନ୍ତି ଟେଲ୍ ଷ୍ଟୋରିଜ୍, ସାବାସ। ତାକୁ କାହାଣୀ କହିବାକୁ ଭଲ ଲାଗୁଥିଲା। ଠିକ୍ ଅଛି, ଟେଲ୍ ଷ୍ଟୋରିଜ୍, ଅପସନ୍ ବି ହେଉଛି ସଠିକ୍ ଉତ୍ତର ହେଲା। ଠିକ୍ ଅଛି, ଦେଖ, କହି ରଖିବି, ଯେଉଁ ଭାଇ ଭଉଣୀମାନଙ୍କୁ ଉତ୍ତର ଜଣାଅଛି, ହେଲା, ନିର୍ଭୟ ଭାବରେ ତୁମେ କମେଣ୍ଟ କରିପାରିବ ଉତ୍ତର କେଉଁଟା ହେବ। ଅବଶ୍ୟ ଭୁଲ ହେବ ପ୍ରଥମରେ ପିଲାମାନେ, କିନ୍ତୁ ପରେ ପରେ ସବୁ ଠିକ୍ ହେଇଯିବ। ପରୀକ୍ଷା ପୂର୍ବରୁ ସମସ୍ତେ ପ୍ରସ୍ତୁତ ହେଇଯିବା। ଠିକ୍ ଅଛି, ସେଇଥିପାଇଁ କହୁଛି, ଯାହାକୁ ଉତ୍ତର ଜଣାଅଛି ପୁରା ବିନ୍ଦାସ କମେଣ୍ଟ କରିବ। ଠିକ୍ ଅଛି, ପ୍ରଶ୍ନ କ'ଣ କହିଛି ଦେଖ। ପ୍ରଶ୍ନ କହୁଛି, "There were dash story tellers in the story." ପ୍ରଶ୍ନ କ'ଣ ପଚାରିଲା? ଏହି ଷ୍ଟୋରିରେ ପିଲାମାନେ, ହେଲା, କେତେ ଜଣ ଷ୍ଟୋରି ଟେଲର୍ସ ପାର୍ଟିସିପେଟ୍ ବା ଠିକ୍ କରିଥିଲେ, ନାଇଁ କି? କେତେ ଜଣ ଅଛନ୍ତି ପିଲାମାନେ ଷ୍ଟୋରି ଟେଲର୍ସ? ଜଣେ ଅଛି ବା ଜଣେ ଆସିଥିଲା, ଦୁଇ ଜଣ ହେଲା, ତିନି ଜଣ କି ଚାରି ଜଣ? କହ, କହିଦିଅ ପିଲାମାନେ, କୁହ କୁହ। There were dash story tellers in the story. ଏ କାହାଣୀରେ କେତେ ଜଣ ଷ୍ଟୋରି ଟେଲର୍ସ ଅଛନ୍ତି ପିଲାମାନେ? ହେଲା, କାହାଣୀ କହିବା ଲୋକ କେତେ ଜଣ ପିଲାମାନେ, ସେଇଟା ପଚାରିଛି। ବହୁତ ବଢ଼ିଆ। ଭାଗ୍ୟଲକ୍ଷ୍ମୀ କହୁଛି ଫୋର୍, ଭେରି ଗୁଡ଼୍, ସାବାସ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର ହେଲା। ଠିକ୍ ଠିକ୍, ଚାରି ଜଣ। କ୍ଲିଅର୍? ଠିକ୍ ଅଛି, ତିନି ଜଣ ବିଫଳ ହେଲେ, ଚାରି ଜଣ ବାଜି ମାରିଲା। ଠିକ୍ ଅଛି, ନାଇଁ କି? ତିନି ଜଣ ଫେଲ୍ ହେଇଗଲେ, ଚାରି ନମ୍ବର ବାଲା ବାଜି ମାରିଦେଲା, ନାଇଁ କି? ହେଲା, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। The last story teller's story lasted for dash, 3 days and 3 nights. ପ୍ରଶ୍ନ କ'ଣ ପଚାରିଲା? ଲାଷ୍ଟ ଷ୍ଟୋରି ଟେଲର୍ସ, ଶେଷରେ ଯେ କାହାଣୀ କହିଲା, ତାର ଷ୍ଟୋରି କେତେ ଦିନ ପର୍ଯ୍ୟନ୍ତ ଗଲା? ବା ସମସ୍ତେ ଆଶା କରୁଥିଲେ, ନାଇଁ କି, ଏ କ'ଣ କହିବରେ, କେତେ କେତେ ଏକ୍ସପର୍ଟ ଚାଲିଗଲେ, ଏ ଆସିଛି ଷ୍ଟୋରି କହିବାକୁ, ୟାର ଷ୍ଟୋରି ମାତ୍ର ଅଧଘଣ୍ଟାରେ ଖତମ ହେଇଯିବ, ଏଇଟା ସମସ୍ତେ ଭାବୁଥିଲେ, ନାଇଁ କି? ଅପସନ୍ ଏ ଦେଇଛି ଦେଖ, 3 days and 3 nights, ଏଇଟା ତ ପ୍ରଥମ କଥା ପିଲାମାନେ। 5 days and 5 nights, 6 days and 6 nights, half an hour। କେଉଁଟା ସଠିକ୍ ଉତ୍ତର? ବହୁତ ବଢ଼ିଆ, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ହେଲା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଉଛି, କ'ଣ କହୁଛି ଦେଖ ପିଲାମାନେ। କହୁଛି ହେଲା, ଏଇଟା ଠିକ୍ ଟିକେ ପ୍ରିଣ୍ଟ ମିଷ୍ଟେକ୍ ଅଛି ପିଲାମାନେ, ଏଇଟା ଦ ହେବା କଥା। The young happy go lucky ant was fond of dash। ସେ ପିମ୍ପୁଡ଼ି ହେଲା, ସେ ପିମ୍ପୁଡ଼ି ଜଣକ ତାକୁ କ'ଣ କରିବାକୁ ଭାରି ଭଲ ଲାଗୁଥିଲା ପିଲାମାନେ? ସେ ପିମ୍ପୁଡ଼ିକୁ ହେଲା, ସେ ପିମ୍ପୁଡ଼ିକୁ କ'ଣ କରିବାକୁ ଭାରି ଭଲ ଲାଗୁଥିଲା? ସିଙ୍ଗିଂ କରିବାକୁ, ଗୀତ ଗାଇବାକୁ। ବି କହୁଛି ସିଙ୍ଗିଂ ଆଣ୍ଡ ଡ୍ୟାନ୍ସିଂ, ନାଚିବାକୁ, ଗୀତ ଗାଇବାକୁ ଭଲ ଲାଗୁଥିଲା। ହେଲା, storing food for winter, winter ବା ଶୀତ ପାଇଁ ଖାଦ୍ୟ ସଂଗ୍ରହ କରିବାକୁ ଭଲ ଲାଗୁଥିଲା, ମାନେ ହଁ, ରଖିବାକୁ ଭଲ ଲାଗୁଥିଲା କି କଲେକ୍ଟିଂ ଫୁଡ଼୍। ଠିକ୍ ଅଛି, ହଁ, collecting food for winter, winter ପାଇଁ ମାନେ ଫୁଡ଼୍ କଲେକ୍ଟ କରିବାକୁ ଭଲ ଲାଗୁଥିଲା। କ'ଣ କରିବାକୁ ଭଲ ଲାଗୁଥିଲା ସେ ପିମ୍ପୁଡ଼ିକୁ, କହିଦିଅ, ସେଇଟା ପଚାରିଛି। ଚେଷ୍ଟା କର। ବହୁତ ବଢ଼ିଆ, ସିଙ୍ଗିଂ ଆଣ୍ଡ ଡ୍ୟାନ୍ସିଂ। ଠିକ୍ ଅଛି, ସିଙ୍ଗିଂ ଆଣ୍ଡ ଡ୍ୟାନ୍ସିଂ କରିବାକୁ ଭାରି ଭଲ ଲାଗୁଥିଲା, ସେ ପ୍ରିୟ ଥିଲା। ଠିକ୍ ଅଛି, ଗାଇବାକୁ ତା ସହିତ ନାଚିବାକୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। The last story teller was dash। Last story teller ବା ଶେଷରେ ଯିଏ କାହାଣୀ କହିଲା, ହେଲା, ସେଇ ଜଣକ କେମିତି ଥିଲା? ହେଲା, ଦେଖିବାକୁ କେମିତି ଦେଖାଯାଉଥିଲା, ସେଇଟା ସେ ପଚାରିଛି। ଏ ହ୍ୟାଣ୍ଡସମ୍ ୟଙ୍ଗ ମ୍ୟାନ୍, ପୁରା ସୌନ୍ଦର୍ଯ୍ୟ ଯୁବକ, ମାନେ ନାଇଁ କି ଭରପୁର। ତାପରେ a handsome and rich young man, ସୁନ୍ଦର ସହିତ ଦେଖ ପିଲାମାନେ, ବହୁତ ଧନୀ ଥିଲା ନାଇଁ କି, ବହୁତ ଧନୀ ଯୁବକ ଥିଲା, ସେମିତି ଥିଲା କି ସେ କହୁଛି। ତାପରେ ଦେଖ ପିଲାମାନେ, ସି କ'ଣ କହୁଛି? ଏ not show handsome, ବେଶୀ ସୁନ୍ଦର ନଥିଲା କି ବେଶୀ ଅସୁନ୍ଦର ନଥିଲା। ହେଲା, ପୁଅର୍ ୟଙ୍ଗ ମ୍ୟାନ୍, ଗରିବ ଥିଲା ପିଲାମାନେ, ଏଇଟା କହୁଛି। ତାପରେ କ'ଣ କହୁଛି ଦେଖ ପିଲାମାନେ, a young man from a distant country, ଦୂର ଦେଶର ଜଣେ ଯୁବକ ଥିଲା, ସେଇଟା କହୁଛି ପିଲାମାନେ। ବହୁତ ବଢ଼ିଆ, ପ୍ରତ୍ୟେକ ପିଲା ଅପସନ୍ ସି ମାରୁଛନ୍ତି। ସେ ବେଶୀ ସୁନ୍ଦର ନଥିଲା, ଠିକ୍ ଅଛି, ତା ସହିତ ବହୁତ ଗରିବ ଥିଲା। ଠିକ୍ ଅଛି, ଗରିବ ଥିଲା ପିଲାମାନେ। ହେଲା, ଦୂର ଦେଶର ନୁହେଁ କି ହ୍ୟାଣ୍ଡସମ୍ ବି ନୁହେଁ କି ରିଚ୍ ୟଙ୍ଗ ମ୍ୟାନ୍ ବି ନୁହେଁ। ହେଲା, ଏ କଟିଯିବ, ବି କଟିଯିବ, ଡି କଟିଯିବ, ସି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ଆସିଛି, the king guessed the story would dash। ରାଜା କ'ଣ ଅନୁମାନ କଲେ ପିଲାମାନେ? ରାଜା କ'ଣ ଅନୁମାନ କଲେ ଯେତେବେଳେ ସେ ଫୋର୍ଥ ଷ୍ଟୋରି ଟେଲର ହେଲା ତା କାହାଣୀ କହିଲା, ସେ କାହାଣୀ ଶୁଣିକି କ'ଣ ଅନୁଭବ କଲେ? ହେଲା, କ'ଣ ଜାଣିବାକୁ ପାଇଲେ, କ'ଣଟା ଅନୁମାନ କଲେ ପିଲାମାନେ? କମ୍ ଟୁ ଏନ୍ ଏଣ୍ଡ, ମାନେ କାହାଣୀ ତାର ସରିଯିବାକୁ, ମାନେ ସରିବାକୁ ବସିଲାଣି ବା ସରିବାକୁ ଆସୁଛି। ହେଲା, please his daughter, please him, never end। ବହୁତ ବଢ଼ିଆ, ବହୁତ ପିଲା କହୁଛନ୍ତି ନେଭର ଏଣ୍ଡ, କାହାଣୀ କଦାପି ସରିବନି, ସେଟା ସେ ଗେସ୍ କଲେ। ଠିକ୍ ଅଛି, କିଏ ନାଇଁ ରାଜା କଲେ। ଠିକ୍ ଅଛି, କାହା ଷ୍ଟୋରି? ସେ ପୁଅର୍ ମ୍ୟାନ୍ର। ଠିକ୍ ଅଛି, not so handsome and poor young ମ୍ୟାନ୍ର କାହାଣୀ ଶୁଣିକି ଭାବିଲେ ଯେ ୟା ଷ୍ଟୋରି ଆଉ ସରିବନି। ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଆସିଛି ଦେଖ, first young man's story lasted for dash। ପ୍ରଥମେ ଯେଉଁ ଯୁବକ ଆସିଲା ଷ୍ଟୋରି କହିବାକୁ, ତାର ଷ୍ଟୋରି କେତେ ସମୟ ପର୍ଯ୍ୟନ୍ତ ଚାଲୁ ରହିଲା, ସେଇଟା ପଚାରିଛି। ଚେଷ୍ଟା କର। ପ୍ରଥମ ଅପସନ୍ କ'ଣ ଆସୁଛି? 2 days and 2 nights, 2 ଦିନ 2 ରାତ୍ରି ପର୍ଯ୍ୟନ୍ତ ଚାଲୁ ରହିଲା। 3 days and 3 nights, 3 ଦିନ 3 ରାତି ପର୍ଯ୍ୟନ୍ତ ଚାଲିଲା। ହେଲା, 4 days and 4 nights, 4 ରାତ୍ରି 4 ଦିନ ଚାଲିଲା। 5 days and 5 nights, 5 ଦିନ 5 ରାତ୍ରି ଚାଲିଲା। କେଉଁଟା ସଠିକ୍ ଉତ୍ତର ହେବ? ଫାଷ୍ଟ ପଚାରିଛି ପିଲାମାନେ। ବହୁତ ବଢ଼ିଆ, 3 ଦିନ 3 ରାତି ପର୍ଯ୍ୟନ୍ତ ଚାଲିଲା। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ହେଲା, କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ, Where from the story telling experts come? କେଉଁଠାରୁ ପିଲାମାନେ ଯେ ଏକ୍ସପର୍ଟସ୍, ନିପୁଣ, ପାରଙ୍ଗମ, ଧୁରନ୍ଧର, ହେଲା, ପ୍ରତିଭାଶାଳୀ ଯେ କାହାଣୀ କହିପାରେ, ସେ କେଉଁଠାରୁ ଆସୁ ମାନେ ଆସିଲା ପିଲାମାନେ? ହେଲା, ଫାର୍ ଅଫ୍ ପ୍ଲେସେସ୍, ବହୁତ ଦୂରରୁ ପିଲାମାନେ, ନିୟର ବାଇ ପ୍ଲେସେସ୍, ପାଖରୁ ପିଲାମାନେ, ଇନସାଇଡ଼୍ ଦ କାଉଣ୍ଟ୍ରି, ତା ଦେଶ ମଧ୍ୟରୁ, ହେଲା, ସେ ରାଜାଙ୍କ ଦେଶ ମଧ୍ୟରୁ, ଇନ୍ ଆଉଟସାଇଡ଼୍ ଦ କାଉଣ୍ଟ୍ରି, ଦେଶ ବାହାରୁ, ଅନ୍ୟ ଦେଶରୁ ପିଲାମାନେ। କେଉଁଟା ସଠିକ୍ ଉତ୍ତର ହେବ? ବହୁତ ବଢ଼ିଆ, ବହୁତ ଦୂରରୁ ସେ ଆସିଥିଲା, ଫାର୍ ଅଫ୍ ପ୍ଲେସେସ୍। ଠିକ୍ ଅଛି, କ୍ଲିଅର? ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ସମସ୍ତଙ୍କର ଅପସନ୍ ଏ କହୁଛ, କ୍ଲିଅର? ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଆସିଛି ଦେଖ, What did the young ant see one day? କ'ଣ ପଚାରିଲା ଯେ ସେଇ ପିମ୍ପୁଡ଼ି, ହେଲା, ସେଇ ପିମ୍ପୁଡ଼ିଟା ଦିନେ କ'ଣ ଦେଖିଲା? ହେଲା, What did the young ant see on one day? କ'ଣ ଦେଖିଲା ପିଲାମାନେ ସେ ପିମ୍ପୁଡ଼ି ଜଣକ? କିଙ୍ଗସ୍ ଷ୍ଟୋର୍ ହାଉସ୍, ରାଜାର ଦେଖ ପିଲାମାନେ ସଂଗ୍ରହାଳୟ, ହେଲା, ଏ ବିଗ୍ ରାଇସ୍ ଫିଲ୍ଡ, ଗୋଟେ ବଡ଼, ହେଲା, ଧାନ କ୍ଷେତ ଦେଖିଲା। ଏ ବିଗ୍ ପ୍ଲେଗ୍ରାଉଣ୍ଡ, ହେଲା, ବହୁତ ବଡ଼ ଗୋଟିଏ ଖେଳ ପଡ଼ିଆ ଦେଖିଲା। A big barn full of grains, ମାନେ ଗୋଟେ ଖଳା, ଆମେ ଖଳା କହିଥାଉ ନା, ଯେଉଁଠି ଆମର ଶସ୍ୟ ରଖାଯାଏ, ଠିକ୍ ଅଛି, ଧାନ, ସୋରିଷ, ରାଶି ଏଇଟା ସବୁ ରଖାଯାଏ, ତାକୁ କ'ଣ କୁହାଯାଏ? ଖଳା କୁହାଯାଏ, ନାଇଁ କି? ଚାରିପଟେ ବାଡ଼ ଦେବା, ତାପରେ ସେଠି ରଖିବା, ସେଟା ହେଉଛି ବାର୍ନ। ଠିକ୍ ଅଛି, ସେଟା ଦେଖିଲା, ଯେଉଁଠାରେ କି ସେ ଖଳାରେ ବହୁତ ଶସ୍ୟ ଭରପୁର ହେଇକି ରହିଥିଲା, ସେଟା ଦେଖିଲା ପିଲାମାନେ। ବହୁତ ବଢ଼ିଆ, ବହୁତ ପିଲା ଅପସନ୍ ଡି କହୁଛନ୍ତି, ସାବାସ। ଏଇଟା ଦେଖିଲା ପିମ୍ପୁଡ଼ିଟା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, The poor young man was dash. The poor young man was dash. ସେ ଶେଷରେ ଯେଉଁ ଆସିଲା ପୁଅର୍ ୟଙ୍ଗ ମ୍ୟାନ୍ଟା ପିଲାମାନେ, ସେ କ'ଣ ଥିଲା? ଏକ୍ସପର୍ଟ ଇନ୍ ଷ୍ଟୋରି ଟେଲିଂ, କାହାଣୀ କହିବାରେ ପୁରା ନିପୁଣ, ଧୁରନ୍ଧର, ପାରଙ୍ଗମ, ହେଲା, ଦକ୍ଷତା ରଖୁଥିବା ଗୋଟେ ବ୍ୟକ୍ତି ସେମିତି ଥିଲା କି not so expert in story telling, ତାର କାହାଣୀ କହିବାରେ ସେମିତି ପାରଦର୍ଶିତା ସେ ହାସଲ କରିନି ପିଲାମାନେ, ସେଇଟା କହିଛି, ବା ନିପୁଣ ନଥିଲା। ଅନନୋନ୍ ଅଫ୍ ଷ୍ଟୋରି ଟେଲିଂ, ହେଲା, ଅଜ୍ଞାତ ପୁରା, ବିଲକୁଲ ବେଶୀ ଜାଣିନି, ହେଲା। ତାପରେ ଦେଖ ଡିରେ କ'ଣ କହୁଛି? Not show clever, ସେ ବେଶୀ ଚତୁର ନଥିଲା। କେଉଁଟା ପିଲାମାନେ କୁହ? ଅପସନ୍ କ'ଣ କହୁଛ? ଚେଷ୍ଟା କର। ବହୁତ ବଢ଼ିଆ, ଅପସନ୍ ବି ହେଉଛି ସଠିକ୍ ଉତ୍ତର, not so expert in story telling, B ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ଦେଖିଦିଅ। କହିଛି ଦେଖ, The king's daughter loved to dash. ରାଜାର ଝିଅ, ରାଜାଙ୍କର ଝିଅ ପିଲାମାନେ, ସେ ଝିଅଙ୍କୁ କ'ଣ ଭଲ ଲାଗୁଥିଲା ବା ସେ କେଉଁଟା ପ୍ରିୟ ଥିଲେ? ଟେଲ୍ ଷ୍ଟୋରିଜ୍, କାହାଣୀ କହିବାରେ, ରାଇଟ୍ ଷ୍ଟୋରିଜ୍, କାହାଣୀ ବା ଗପ ଲେଖିବାରେ, ଲିସେନ୍ ଟୁ ଷ୍ଟୋରିଜ୍, ଗପ ଶୁଣିବାରେ, ରିଡ୍ ଷ୍ଟୋରି ବୁକ୍ସ, ଗପ ବହି ପଢ଼ିବାକୁ। କ'ଣଟା ତାକୁ ଭଲ ଲାଗୁଥିଲା? ବହୁତ ବଢ଼ିଆ, ବହୁତ ସାରା ପିଲା କହୁଛନ୍ତି option C, option C, listen to stories. ରାଜାଙ୍କୁ ଦେଖ ପିଲାମାନେ, କାହାଣୀ କହିବାକୁ ଭଲ ଲାଗୁଥିଲା, ଟେଲ୍ ଷ୍ଟୋରିଜ୍। ଝିଅଙ୍କୁ କ'ଣ ଭଲ ଲାଗୁଥିଲା? Listen to stories. ପିଲେ ଦେଖ, ଯେଉଁମାନେ ବି ଜୋନ୍ ଲେଭେଲରେ ଅଛ, ଚିନ୍ତା କରନି ପିଲାମାନେ, ସମୟ ପାଖକୁ ଆସିଯାଇଛି।
ହେଲା, ମାତ୍ର କେତେ ଆଉ 2 ମାସ ରହିଛି, 60 ଦିନ ଅଛି ପିଲାମାନେ, ନାଇଁ କି? ଆଉ 60 ଦିନ ରହିଲା। ହେଲା, ବର୍ତ୍ତମାନ ଦେଖ ପରୀକ୍ଷା ହେବାକୁ ଯାଉଛି। ଠିକ୍ ଅଛି, କେହି ମଧ୍ୟ ମନ ଦୁଃଖ କରନି କି ମୁଁ ଏତେ ପଢ଼ିଛି, ମୁଁ ପାରୁନି। ଭାଇ ଦେଖ, ପ୍ରତ୍ୟେକ ପିଲାଙ୍କର ସୁବିଧା କରାଯିବ। ଠିକ୍ ଅଛି ଭାଇ, ଦେଖ, ଆମେ ଡାକ୍ତରଖାନା ଯିବା, ଆମକୁ ଜ୍ୱର ହେଉଛି, ଡାକ୍ତର କ'ଣ କହିବେ? ଇଞ୍ଜେକ୍ସନ୍ ଦେବା? ନା ଆଜ୍ଞା, ମୋତେ ଇଞ୍ଜେକ୍ସନ୍ ଭାରି ଡର ଲାଗେ, ମୋତେ ଔଷଧ ଦିଅନ୍ତୁ। ଔଷଧ ଖାଇଲେ ମଧ୍ୟ ଜ୍ୱର ଛାଡ଼ିବ। ତ ସେଇଭଳିଆ ୟାର ମଧ୍ୟ ଗୋଟେ ରାସ୍ତା ଅଛି। ହେଲା, ଚିନ୍ତା କରନି, ସବୁ କିଛି କରିବା, ସବୁକିଛିର ସମାଧାନ ବାହାର କରିବା। ହେଲା, କେଉଁ କେଉଁ ପ୍ରଶ୍ନ ଆସିବ, କେଉଁ ଚାପ୍ଟର ଠାରୁ ପ୍ରଶ୍ନ ଆସିବ ଏ ବର୍ଷ, ହେଲା, କେତେ ମାର୍କ ଆଟେଣ୍ଡ କରିଲେ ଆମେ ସିଲେକ୍ସନ୍ ହେବା, ସବୁ କିଛି ପ୍ଲାନ୍ କରିକି ଗୋଟେ ଆମେ, ଠିକ୍ ଅଛି, ଏ ବର୍ଷ ପରୀକ୍ଷା ଦେବାକୁ ଯିବା। ଠିକ୍ ଅଛି, ତ ସେଇଥିପାଇଁ ଗୋଟେ ଦେଖ ପ୍ଲାନିଂ, ଫୁଲ୍ ପ୍ଲାନିଂ ଭିଡ଼ିଓ ଗୋଟେ ନେଇକି ଆସୁଛି ପିଲାମାନେ। ହେଲା, ଯଦ୍ୱାରା କି ନିଶ୍ଚିତ ଭାବରେ ଏ ବର୍ଷ ପରୀକ୍ଷା ଫଳ ତୁମର ଭଲ ହେବ। ତ ସେ ଅନୁଯାୟୀ ତୁମେ ପ୍ରିପେୟାର ହେବ ପିଲାମାନେ। ହେଲା, ତ ଚିନ୍ତା କରନି, ମୁଁ ପ୍ରତ୍ୟେକ ପିଲାଙ୍କର ସୁବିଧା କରିବାକୁ ଯାଉଛି। ଠିକ୍ ଅଛି, ଚିନ୍ତା କରନି। ହେଲା, ଠିକ୍ ଅଛି, କେହି ଭୁଲ ବୁଝିବନି। ଠିକ୍ ହେଲା, ଦେଖ କ'ଣ କହୁଛି ପ୍ରଶ୍ନ, କ୍ଲିଅର୍ ସମସ୍ତେ? ପ୍ରଶ୍ନ କହିଛି, the princess grew up listening to stories from. ପିଲାମାନେ, ପ୍ରଶ୍ନ ପଚାରିଲା ଯେ ଝିଅଟି କାହାର କାହାର ଗପ ଶୁଣି ଶୁଣି ବଡ଼ ହେଇଥିଲା। ଠିକ୍ ଅଛି, the princess grew up listening to stories from dash. କାହାଠାରୁ ପିଲାମାନେ, କାହାଠାରୁ ସେ ଗପ ଶୁଣି ଶୁଣି ବଡ଼ ହେଇଥିଲା ସେଟା ପଚାରିଛି। ହାର ଫାଦର, ତାର ବାପା, ହାର ମଦର, ତା ମା, ହାର ଅଙ୍କଲ୍ସ, ତାର କାକା ମାମା ସହିତ, ହର୍ କଣ୍ଟ୍ରିଜ୍, ବହୁତ ବଢ଼ିଆ, କଣ୍ଟ୍ରିୟର୍ସ, ଦେଶବାସୀଙ୍କ। ଠିକ୍ ଅଛି, ବହୁତ ବଢ଼ିଆ। ବହୁତ ପିଲା କହୁଛନ୍ତି ଅପସନ୍ ଏ ସଠିକ୍ ଉତ୍ତର। ତା ବାପାଙ୍କର କାହାଣୀ ଶୁଣି ଶୁଣି ସେ ବଡ଼ ହେଇଥିଲା। କିଏ ନାଇଁ ପ୍ରିନ୍ସେସଟା, ରାଜକୁମାରୀ। ଠିକ୍ ଅଛି, ପ୍ରଶ୍ନ କ'ଣ ଆସିଛି? ପ୍ରଶ୍ନ ଆସିଛି, what happens to the story tellers whose stories came to an end? ପ୍ରଶ୍ନ ପଚାରିଲା, ଯେତେବେଳେ ଷ୍ଟୋରି ଟେଲର ମାନଙ୍କର ଷ୍ଟୋରି ଶେଷ ହେବାକୁ ଲାଗିଲା ବା ଶେଷ ହେଲା, ତାପରେ କ'ଣ ହେଲା? ଦେଖ, ତିନି ଜଣଙ୍କର ଷ୍ଟୋରି ଖତମ ହେଇଛି, ଶେଷ ହେଇଯାଇଛି ପିଲାମାନେ। ହେଲା, ତାପରେ ତାଙ୍କର ଅବସ୍ଥା କ'ଣ ହେଇଛି? They were killed, ତାଙ୍କୁ ମାରି ଦିଆଯାଇଛି। They became king's servant for the rest of their lives. ତାଙ୍କର ଯେତେବେଳେ ଷ୍ଟୋରି ଖତମ ହେଇଛି, ସେମାନେ କ'ଣ ହେଇଛନ୍ତି ପିଲାମାନେ? ରାଜାଙ୍କର ଚାକର ବା ଦାସ ତାଙ୍କ ସାରା ଜୀବନ ପର୍ଯ୍ୟନ୍ତ ହେଇକି ରହିଛନ୍ତି। ହେଲା, ସାରା ଜୀବନ ପର୍ଯ୍ୟନ୍ତ ରାଜାଙ୍କର ଦାସ ବା ଚାକର ହେଇକି ରହିଛନ୍ତି, ସେଟା କହିଛି। They were allowed to go home, ତାଙ୍କୁ ଘରକୁ ଯିବାକୁ ଅନୁମତି ଦିଆଯାଇଛି। ହେଲା, they were kept in the prison, ତାଙ୍କୁ ବନ୍ଦୀ କରି ରଖାଯାଇଛି। କେଉଁଟା ସଠିକ୍ ଉତ୍ତର ଅଟେ? ବହୁତ ବଢ଼ିଆ, option G B, sorry, option B ଯେଉଁମାନେ କହୁଛ ସଠିକ୍ ଉତ୍ତର। They became king servants for the rest of their lives. ସାରା ଜୀବନ, ଆଜୀବନ ପର୍ଯ୍ୟନ୍ତ। ହେଲା, ଆଜୀବନ, ଜୀବନ ସାରା, ମରିବା ପର୍ଯ୍ୟନ୍ତ ସେମାନେ ରାଜାଙ୍କର ଚାକର ବା ଦାସ ହେଇକି ରହିଛନ୍ତି। ଠିକ୍ ଅଛି, ଅପସନ୍ ବି ସଠିକ୍ ଉତ୍ତର। How many story tellers became king servant for the rest of their lives? ପ୍ରଶ୍ନ ପଚାରିଲା, ଦେଖ, 14 ନମ୍ବର ପ୍ରଶ୍ନ ଏଇଟା ପଚାରିଛି, how many story tellers became king's servant for the rest of their lives? କେତେ ଜଣ story tellers became king servant for the rest of their lives? କେତେ ଜଣ story tellers became king servants for the rest of their lives? କେତେ ଜଣ ଷ୍ଟୋରି ଟେଲର ପିଲାମାନେ ରାଜାଙ୍କର କ'ଣ ଚାକର ବା ଦାସ ହେଇକି ରହିଲେ? କେତେ ଜଣ? How many? 1, 2, 3, 4। କେତେ ଜଣ ପିଲେ କହିଦିଅ, ସେଇଟା ପଚାରିଛି। ଚେଷ୍ଟା କର।
ବହୁତ ବଢ଼ିଆ, ଭେରି ଗୁଡ଼୍। କେତେ ଜଣ ବନ୍ଦୀ ହେଇକି ରହିଛନ୍ତି ନାଇଁ କି? ବହୁତ ବଢ଼ିଆ। ବହୁତ ସାରା ପିଲା କହୁଛନ୍ତି 3, ଅଧା କହୁଛନ୍ତି 4। 4 ନୁହେଁରେ ପିଲାମାନେ, 3 ଜଣ ତ ଚାକର ହେଲେ, ଚତୁର୍ଥ ନମ୍ବର ଜଣକ ବାଜି ମାରିଲା, ମାନେ ପ୍ରିନ୍ସେସ୍କୁ ବାହା ହେଲା। ଠିକ୍ ଅଛି, ତାର ଷ୍ଟୋରି ଶେଷ ହେଲାନି। ରାଜା ଭାବିଲେ ଯେ ୟାର ଷ୍ଟୋରି ଆଉ ସରିବନି, ହେଲା, ଏଣ୍ଡଲେସ୍ ଅଟେ ତାର ଷ୍ଟୋରି। ଠିକ୍ ଅଛି, ତ ସେଥିପାଇଁ ତା ଝିଅକୁ, ରାଜାଙ୍କର ଝିଅଙ୍କୁ ବାହା କରିଦେଲେ। କିନ୍ତୁ 3 ଜଣ ପିଲାମାନେ ଦେଖ, ସେମାନେ ସାରା ଜୀବନ, ଆଜୀବନ ପର୍ଯ୍ୟନ୍ତ ରାଜାଙ୍କର ଦାସ ହେଇକି ରହିଲେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? When did the third young man's story came to an end? ଦେଖ, ଏଇ ଚାପ୍ଟର ଆଉ ଗୋଟେ ପାର୍ଟ ଆସିବ। ଏଇଟା ପ୍ରଥମ ପାର୍ଟ ଅଟେ, ଆଉ ଗୋଟେ ପାର୍ଟ ଆସିବ, ଚିନ୍ତା କରନି ପିଲାମାନେ। ହେଲା, କହିଲି ପରା, ଯେଉଁ ଯେଉଁ ଚାପ୍ଟର ଠାରୁ ପ୍ରଶ୍ନ ଆସୁଛି ଏ ବର୍ଷ ଆଦର୍ଶ ପ୍ରବେଶିକା ପରୀକ୍ଷାରେ, ଆମେ ସେଇ ସେଇ ଚାପ୍ଟରକୁ ନେବା। ଠିକ୍ ଅଛି, ଆମକୁ ଦେଖ ପିଲାମାନେ, ଏବଭ୍ 50 ଦରକାର, 60ରୁ। ଠିକ୍ ଅଛି, ନିଶ୍ଚୟ ଭାବରେ ଆମେ ଆଣିପାରିବା ନାଇଁ କି? ଠିକ୍, ବହୁତ ବଢ଼ିଆ। ଠିକ୍ ଅଛି, When did the third young man's story come to an end? ହେଲା, କେବେ କେବେ ପିଲାମାନେ ତୃତୀୟ, ମାନେ ତୃତୀୟ ଜଣଙ୍କର ଷ୍ଟୋରି କେବେ ଖତମ ହେଲା? ଠିକ୍ ଅଛି, କେତେ ନମ୍ବର ଦିନରେ ପିଲାମାନେ? On the fourth day, on the fifth day, on the sixth day, on the seventh day. କୁହ ପିଲାମାନେ, କେତେ ନମ୍ବର ଦିନରେ ହେଲା ତୃତୀୟ ଜଣଙ୍କର, ଠିକ୍ ଅଛି ବା ହଁ, ତୃତୀୟ ଜଣଙ୍କର ମାନେ ଷ୍ଟୋରି ଖତମ ହେଇଛି, ଶେଷ ହେଇଛି? ଚେଷ୍ଟା କର। ବହୁତ ବଢ଼ିଆ। ବହୁତ ପିଲା କହୁଛନ୍ତି option D, on seventh day. ସପ୍ତମ ଦିନରେ ପିଲାମାନେ ତୃତୀୟ ଜଣଙ୍କର କାହାଣୀ ଶେଷ ହୋଇଗଲା। ହେଲା, ତାପରେ ସେ କିଙ୍ଗସର ସର୍ଭେଣ୍ଟ ହେଲା, ରାଜାଙ୍କର ସର୍ଭେଣ୍ଟ, ଚାକର ହେଇକି ରହିଲା। ଠିକ୍ ଅଛି, ତ ପିଲେ ଦେଖ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି। ହେଲା, ଆଉ ହଁ, ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଆଦର୍ଶ, ନବୋଦୟ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଠିକ୍ ଅଛି, ହେଲା, ଆଉ ହଁ, ଗୋଟିଏ ଗୋଟିଏ ଲାଇକ୍ କରିବାକୁ ଭୁଲିବନି ପିଲାମାନେ, ଏତିକି ରିକ୍ୱେଷ୍ଟ। ଠିକ୍ ଅଛି, ରହିଲି ପିଲାମାନେ, ଜୟ ଜଗନ୍ନାଥ।